And Naina, she is excellent. ତାଙ୍କର ଏଇଟା ମୁଁ ସେକେଣ୍ଡ ମୁଭି ଦେଖୁଛି ଆଣ୍ଡ ମୁଁ ଦେଖୁଛି ଓଡ଼ିଆ ମୁଭିଜ୍ରେ every movie has a meaning for the society. ଏଇଟା ଏତେ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ଆକ୍ଚୁଆଲି ଡାଇରେକ୍ଟଲି, ଆକ୍ଚୁଆଲି ମୋର ପରଦିନ ମୋର ରକ୍ତ ବାନ୍ତି ହେଇଥିଲା। ମୁଁ ଆଜି ପୁରା ଟେଷ୍ଟ ଚାଲିଥିଲା, ସିଟି ସ୍କାନ୍ଠୁ ସବୁ ନେଇକି, ଆଣ୍ଡ ମୁଁ ରିପୋର୍ଟ ନେଇକି ଡାଇରେକ୍ଟଲି ଏଠି ଆସିଛି। ଏଗେନ୍ ମୁଁ ଡକ୍ଟର ପାଖକୁ ଯିବି। So it's a feeling for a patient କି କେମିତି ଲାଗୁଛି ମୁଭିଟା। ଆଣ୍ଡ ଆଖି ଦାନ ବିଷୟରେ ମୁଁ ବହୁତ ଲୋକକୁ ମୁଁ କହୁଥିଲି ସବୁ ଟାଇମ୍, ଆମେ ସବୁ ଯେତେ ଅର୍ଗାନ୍ ଅଛି ଆମେ ଦେଇଦେବା। କିନ୍ତୁ ଲୋକମାନେ ମୋତେ କହୁଥିଲେ, ନା ନା ନା, ଆମେ ଅସୁନ୍ଦର ଦିଶିବ, ଆମେ କେମିତି ଦେଇଦେବ, ସବୁ ଆମର ନେଇଯିବ, ଆମେ ମରିବା ପରେ ତ କେମିତି ଲାଗିବ? ଏଇଟା ମୁଁ 10 ବର୍ଷରୁ ଶୁଣୁଛି। କିନ୍ତୁ ମୋତେ ଲାଗୁଛି ଏ ମୁଭିଟା ଦେଖିବା ପରେ ଲୋକମାନଙ୍କ ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଯିବ କି ୱାଇ do you feel କି ଆମେ ଅସୁନ୍ଦର ଯିବ, ମରିବା ପରେ ବି ତୁମେ ସୁନ୍ଦର ଦେଖିବାକୁ ଚାହୁଁଛ। କିନ୍ତୁ ଦେଖ କି ତୁମେ ଆଖି ଗୋଟେ ଲୋକକୁ ଦେଇପାରିବ। ଆଖି is most important thing, ଯେଉଁଟାକି ଆଜି ମୋତେ ଲାଗୁଛି ଏ 10 ବର୍ଷରେ ଯେଉଁ ଲୋକମାନେ କହୁଛନ୍ତି ଆମେ ଅସୁନ୍ଦର ଦିଶୁଛୁ, ସେଇଟାକୁ ମାଇଣ୍ଡଟାକୁ ଚେଞ୍ଜ କରିଦେଉଛ। ଏଭ୍ରି ଓଡ଼ିଆ ମୁଭି is ମାନେ teaching the society what actually ଆମେ କରିବା କଥା।
ବହୁତ ହି ଇମୋସନାଲ୍ ଗୋଟେ ଫିଲିଂ। ଆଫା ଯେଉଁଟା ଆମେ ପିଲାଦିନରୁ ଜାଣିଥିଲୁ କି ଆଖିଟାରେ କିଛି ବାଜିଗଲେ ଆଫା ଦିଅନ୍ତି ମା ବାବା ମାନେ, ଆଜି ସେଇଟାକୁ ମୋତେ ଏବେ ବି ଏତେ ଇମୋସନାଲ୍ ହେଇଯାଉଛି। ରିଏଲି ଏଇଟା ସବୁ ପ୍ୟାରେଣ୍ଟସ୍କୁ ଦେଖିବା କଥା, ସମସ୍ତଙ୍କୁ ଦେଖିବା କଥା। ଆମ ଲାଇଫ୍ରେ ଗୋଟେ ଆଫା ମୋମେଣ୍ଟ ଆସେ ଆଣ୍ଡ କେମିତି ଆମେ ଇମୋସନାଲି କନେକ୍ଟ ହେଇପାରିବା। ସୋ ଆମେଜିଂ, ବହୁତ ହି ବଢ଼ିଆ।
ଫିଲ୍ମରେ କ'ଣ କିଛି ସୋସାଇଟି କିଛି ମେସେଜ ଦେବା ପାଇଁ ଅଛି କି?
ବିଲକୁଲ, ସୋସିଆଲ ମେସେଜ ତ ବହୁତ ପାୱାରଫୁଲ୍ ଏଥିରେ ଅଛି କି ଆମର ଯେଉଁ ନ୍ୟୁ ଜେନେରେସନ୍ ଅଛନ୍ତି, ସେମାନେ କେମିତି ବଣ୍ଡେଡ଼ ହେଇପାରିବେ। ଆଉ ଯେଉଁ ଅର୍ଗାନ୍ ଡୋନେସନ୍, ଏତେ ଛୋଟ ପିଲାଟି ଯଦି ଡିସିସନ୍ ନେଇକି ତା ଅର୍ଗାନ୍ ଡୋନେଟ୍ କରିପାରିଲା, ଆଉ ଜଣଙ୍କୁ ଦୃଷ୍ଟିଦାନ ଦେଇପାରିଲା, ତ ନିଶ୍ଚିତ ଭାବରେ ଗୋଟେ ବହୁତ ପାୱାରଫୁଲ୍ ସୋସିଆଲ ମେସେଜ ଏଠି।
ଗୀତାଞ୍ଜଳି ପୃଷ୍ଟି। ଆଫା ଖାଲି ଶୁଣିଦେଇକି ପଳେଇ ଆସିଥିଲି। ଏଠି ଆସିଲା ପରେ ଆକ୍ଚୁଆଲି ଆଫା କ'ଣ ସେଇଠି ବୁଝିଲି। ଏବେ ବି ଆମ ଘରେ କ'ଣ ବି ଆଖିରେ ପଡ଼ିଗଲେ, କିଛି ବି ହେଇଗଲେ, ଆଫା କରିଦେଲେ ଯେଉଁ ରିଲାକ୍ସ ମିଳେ, ଆଜି ସେଇଟା ବି ଦେଖିକି ଆମେ ଖୁସି ହେଇଯାଉଛୁ। ପିଲାବେଳର କଥା ଆହୁରି ବି ମନେ ପଡ଼ିଗଲା। ଆଉ ଛୁଆମାନଙ୍କୁ ଆକ୍ଚୁଆଲି ଦେଖିବା କଥା, ସମସ୍ତଙ୍କୁ, ପରିବାରରେ ବି ସମସ୍ତଙ୍କୁ ଦେଖିବା କଥା। ଆଉ ମୁଁ ବହୁତ ବର୍ଷ ପରେ ଗୋଟେ ରିଅଲ୍ ଓଡ଼ିଆ ପିକ୍ଚର ଦେଖିଛି, ଯେଉଁଟାକି ଏକଦମ ନ୍ୟାଚୁରାଲ୍ ହେଇଛି, କାହିଁକିନା ମୋତେ ବହୁତ ଆର୍ଟିଫିସିଆଲ୍ ଲାଗୁଥିଲା, ଏଇଟା ଏତେ ନ୍ୟାଚୁରାଲ୍ ହେଇଛି। Thanks to Naina ma'am and କାକୁଦା, thanks. ବହୁତ ବଢ଼ିଆ ଲିଡ୍ ରୋଲ୍ କରିଛନ୍ତି। ଆଉ ସେ ଛୁଆର କ'ଣ ଆକ୍ଟିଂ, ମୁଁ ପୁରା ବିଭୋର ହେଇଯାଇଛୁ। ଆମେ ତିନି ସାଙ୍ଗ ତ ବହୁତ କାନ୍ଦିଛୁ ପୁରା, ଆମେ ତିନି ବହୁତ କାନ୍ଦିଛୁ। ଆକ୍ଚୁଆଲି ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ହେଇଛି ପିକ୍ଚର, ସମସ୍ତେ ଆସିକି ଦେଖନ୍ତୁ। ଆଉ ଏଇଠୁ ଆଜି।